ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋବାମ ସେଣ୍ଟର ତରଫରୁ ମୋର ସମସ୍ତ ସ୍ନେହୀ ଏବଂ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ବିଷୟବସ୍ତୁଟିଏ ରହିଛି ଆଲୋଚନାର ପାଇଁ ଯେ ଆଗାମୀ ଶୁକ୍ର ଚଳନ, ମଙ୍ଗଳଙ୍କ ଚଳନକୁ ଦୃଷ୍ଟି ରଖି ଆଜିର ବୃଷ ରାଶି ପାଇଁ ବିଷୟବସ୍ତୁ ରହିଛି। ବୃଷ ରାଶି, ଶୁକ୍ର ଆସୁଛନ୍ତି ଲକ୍ଷ୍ମୀଙ୍କୁ ସଙ୍ଗରେ ଧରି ଏବଂ ପାଖେ ଛନ୍ତି ମଙ୍ଗଳ ଏବଂ ରାହୁ, ଅତି ଶୁଭଙ୍କରୀ। ଇଏ ଆଜି ସୁନ୍ଦର ବିଷୟଟିଏ ନିଶ୍ଚିତ ଭାବରେ ପ୍ରତ୍ୟେକ ବୃଷ ରାଶିଙ୍କ ପାଇଁ ଏକ ଖୁସିର ବାର୍ତ୍ତା। ତେଣୁ ନିଶ୍ଚିତ ଭାବେ ପ୍ରତ୍ୟେକ ବୃଷ ରାଶି ବ୍ୟକ୍ତି ବିଶେଷ ୟାକୁ ନିଶ୍ଚିତ ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ନିଶ୍ଚିତ ଭାବରେ ସେମାନେ ଏହାକୁ ଉପଭୋଗ କରନ୍ତୁ ଏବଂ ଜୀବନର ଗତିପଥକୁ ସେଇ ଅନୁପାତରେ ନିଅନ୍ତୁ। ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଆପଣଙ୍କର ବୃଷ ରାଶି ପୃଥିବୀ ତତ୍ତ୍ୱ ରାଶି। ଆପଣଙ୍କର ଶୁକ୍ର ହେଲେ ମୁଖ୍ୟ, ଆପଣଙ୍କର ଲଗ୍ନାଧିପତି ହେଲେ ଶୁକ୍ର। ତେଣୁ ଖୁବ୍ ଖୁସିର କଥା, ଶୁକ୍ର ଅଛନ୍ତି ବର୍ତ୍ତମାନ ଅଷ୍ଟମରେ। ଯେତେବେଳେ ଡିସେମ୍ବର 2 ତାରିଖ ହେଇଯିବ, ସେତେବେଳେ ଶୁକ୍ର ଅଷ୍ଟମ ସ୍ଥାନରୁ ଆପଣଙ୍କର ଭାଗ୍ୟ ସ୍ଥାନକୁ, ମକର ସ୍ଥାନକୁ ଶୁକ୍ର ଆସିଯିବେ। ଶୁକ୍ର ହେଲେ ଲକ୍ଷ୍ମୀଙ୍କର ପ୍ରତୀକ। ଯେତେବେଳେ ଶୁକ୍ର ଯେଉଁଠି ଥାଆନ୍ତି, ଲକ୍ଷ୍ମୀ ସେଇଠି ବିରାଜମାନ ହୁଅନ୍ତି। ତେଣୁ ଇଏ ଯେତେବେଳେ ଶୁକ୍ରଙ୍କ ଆଗମନ ହେବ ଆପଣଙ୍କର ଭାଗ୍ୟସ୍ଥାନକୁ, ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟ ଜାଜୁଲ୍ୟମାନ ହେବ। ଆପଣଙ୍କର ଭାଗ୍ୟ ଦୀର୍ଘ ଧରି, କିଛି ଦିନ ଧରି ଆପଣ ବହୁତ ମାନସିକ ଅବସାଦ, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଆପଣଙ୍କର ପାରିବାରିକ ହେଉ, ଆର୍ଥିକ ହେଉ ବା ନିଯୁକ୍ତି କ୍ଷେତ୍ରରେ ହେଉ, ଏସବୁ ଦୃଷ୍ଟିରୁ ଆପଣ ଅନେକ କିଛି ଅଶୁଭ ତୋର ସମୟ ଅତିବାହିତ କରିଛନ୍ତି। ବର୍ତ୍ତମାନ ପୁଣି ଶନି କଣ୍ଟକର ଶେଷ ସମୟ। ଶନି ଯେତେବେଳେ ଶନି କଣ୍ଟକରୁ ଯେତେବେଳେ ଶେଷ ସମୟ, ଇଏ ମଧ୍ୟ ଶନିଙ୍କର ପ୍ରଭାବ କିଛି ସେମିତି ରହିବ ନାହିଁ ଆପଣଙ୍କ ଉପରେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଶୁକ୍ର ଚଳନ ହେବ ଡିସେମ୍ବର 2 ତାରିଖ, ଆପଣଙ୍କର ଭାଗ୍ୟର ଉଦୟ ନିଶ୍ଚିତ ହେବ। ଶୁକ୍ର ହେଲେ ପ୍ରେମର କାରକ, ଏନ୍ଜୟମେଣ୍ଟର କାରକ, ଧନର କାରକ ମଧ୍ୟ। ଲକ୍ଷ୍ମୀ ଯେତେବେଳେ ତାଙ୍କ ସ୍କନ୍ଧରେ, ନିଶ୍ଚିତ ଭାବରେ ଧନର କାରକ ମଧ୍ୟ। ତେଣୁ ସବୁ ପ୍ରକାର ଆପଣଙ୍କର ବୈବାହିକ ସୁଖଠୁ ଆରମ୍ଭ କରିକି, ପାରିବାରିକ ସୁଖଠୁ ଆରମ୍ଭ କରି, ଆପଣ ଆର୍ଥିକ ସୁଖଠୁ ଆରମ୍ଭ କରି ସବୁ ପ୍ରକାର ସୁଖ, ଐଶ୍ୱର୍ଯ୍ୟ ଏବଂ ଆପଣଙ୍କର କାମନା ବାସନା ପୂର୍ତ୍ତିରେ ଶୁକ୍ର ନିଶ୍ଚିତ ଭାବେ ଆପଣଙ୍କ ସପକ୍ଷରେ ରହିବେ। ନିଶ୍ଚିତ ଭାବେ ସମସ୍ତ ସୁଖ ସୁବିଧା ଶୁକ୍ର ଆପଣଙ୍କୁ ଡିସେମ୍ବର ମାସରେ ଯୋଗାଇ ଦେବେ। ପୁଣି ଆପଣଙ୍କର ତୃତୀୟ ସ୍ଥାନରେ ମଙ୍ଗଳ ଅଛି। ମଙ୍ଗଳ ତୃତୀୟ ସ୍ଥାନରେ ବହୁତ ସୁନ୍ଦର ଯୁଗ ସୃଷ୍ଟି କରିଥାଏ। ମଙ୍ଗଳ ଯେତେବେଳେ ତୃତୀୟ ସ୍ଥାନରେ ଅଛନ୍ତି, ତୃତୀୟ ସ୍ଥାନ ମଙ୍ଗଳ ପାଇଁ ଏକଦମ ଆପଣଙ୍କ ପାଇଁ ଉଦୟ ଆଣିଦେବ, ସୂର୍ଯ୍ୟୋଦୟ ନିଶ୍ଚିତ ଭାବେ ଆଣିଦେବ ସିଏ। ମଙ୍ଗଳଙ୍କର ଯେତେବେଳେ ତୃତୀୟ ସ୍ଥାନ ରହନ୍ତି, ବହୁତ ପରାକ୍ରମ ହେଇଯାଏ, ତାକୁ ଅନ୍ୟମାନେ ସଲାମ କରନ୍ତି। ତେଣୁ ଆପଣଙ୍କର ସ୍ଥିତି ଏମିତି ହେବ, ଅନ୍ୟମାନେ ନିଶ୍ଚିତ ଭାବରେ ଆପଣଙ୍କୁ ମଥାନତ କରିବେ। ଶୁକ୍ରଙ୍କ ଯେତେବେଳେ ଶୁକ୍ରଙ୍କ ଉପରେ ସେ ଭାଗ୍ୟସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି ରହୁଛୁ, ମଙ୍ଗଳ ଶୁକ୍ରଙ୍କର ଯେତେବେଳେ ଦୃଷ୍ଟି, ଅତି ସୁନ୍ଦର ଯୁଗ ସୃଷ୍ଟି ହେବ। ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କିଛି ରୋମାଞ୍ଚକର ସ୍ଥିତି ଦେଇ ଆପଣଙ୍କ ଜୀବନ ବଦଳିଯିବ। ଆପଣ ନିଶ୍ଚିତ ଭାବରେ ଏହାର ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଯଦିଓ କେତୁ ଆପଣଙ୍କର ଯଦି ଅଛି, ଆପଣଙ୍କର ବର୍ତ୍ତମାନ ଆପଣଙ୍କର କେତୁ ଆଉ ରାହୁ ବର୍ତ୍ତମାନ ଏକାଦଶରେ, କେତୁ ପଞ୍ଚମରେ। ତେଣୁ କେତୁ ପଞ୍ଚମ ରହି ନିଶ୍ଚିତ ଭାବେ ଯେତେବେଳେ ଶୁକ୍ରକୁ ଦେଖୁଛନ୍ତି, ସେମିତି କିଛି ଖରାପ ଫଳ ଶୁକ୍ର ଦେବେ ନାହିଁ। ଯେତେବେଳେ ଶୁକ୍ର ଭାଗ୍ୟ ସ୍ଥାନରେ ଅଛନ୍ତି, କେତୁ ଆପଣ ପଞ୍ଚମ ସ୍ଥାନରେ ଅଛି, ଯଦିଓ କେତୁଙ୍କର ଦୃଷ୍ଟି ରହୁଛି ଶୁକ୍ରଙ୍କ ଉପରେ, ତଥାପି ଶୁକ୍ରଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଶୁକ୍ରଙ୍କୁ ଯେତେବେଳେ ଭାଗ୍ୟସ୍ଥାନରେ ଅଛନ୍ତି, ତେଣୁ ପଞ୍ଚମ ସ୍ଥାନର ଦୃଷ୍ଟି ଭାଗ୍ୟସ୍ଥାନକୁ ନିଶ୍ଚିତ ଭଲ ରହିବ, ଇଏ ଖରାପ ଫଳ ଦେବ ନାହିଁ। ତେଣୁ ସବୁ ଦିଗରୁ ରାହୁ ମଧ୍ୟ ଆପଣଙ୍କର ଅଛନ୍ତି ଏକାଦଶରେ, ଏକାଦଶ ସ୍ଥାନ ନିଶ୍ଚିତ ଭାବେ ପରାକ୍ରମର ସ୍ଥାନ। ପୁଣି ରାହୁଙ୍କର ଦୃଷ୍ଟି ରହୁଛି ମଙ୍ଗଳ ଉପରେ, ଇଏ ମଧ୍ୟ ଆପଣଙ୍କର ପରାକ୍ରମ ନିଶ୍ଚିତ ଭାବେ ବଢ଼ିଯିବ ଏବଂ ଅତି ସୁନ୍ଦର ଯୁଗ ଇଏ ସୃଷ୍ଟି ହେବ ଡିସେମ୍ବର 2ରୁ ଯେତେବେଳେ ଶୁକ୍ର ଆସିଯିବେ ଭାଗ୍ୟସ୍ଥାନକୁ, ଇଏ ଅତି ସୁନ୍ଦର ଯୁଗ ଆପଣ ହେବ। ପୁଣି ଆପଣଙ୍କର ସପ୍ତମରେ ଅଛନ୍ତି ବୁଧ, ପୁଣି ଲଗ୍ନରେ ଆପଣ ଅଛନ୍ତି ବୃହସ୍ପତି। ଯଦିଓ ଲଗ୍ନରେ ବୃହସ୍ପତି ଶୁଭ ନଥିଲା, କିନ୍ତୁ ଯେତେବେଳେ ବୁଧ ଆପଣଙ୍କର ପଳେଇ ଆସିଲେ ସପ୍ତମ ସ୍ଥାନକୁ, ବୁଧ ଏବଂ ବୃହସ୍ପତିଙ୍କର ମ୍ୟୁଚୁଆଲ ଆସ୍ପେକ୍ଟ ରହିଲା। ତେଣୁ ସପ୍ତମ ସ୍ଥାନ ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଧୁର ହେବ। ଯେଉଁମାନେ ଲଭ୍ ବାର୍ଡ଼ସ୍ ଅଛନ୍ତି, ଯେଉଁମାନେ ଯୁବପିଢ଼ିର ପ୍ରେମରେ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ପ୍ରେମର ଗୋଟେ ରୂପାନ୍ତକରଣ ହେବ ଏବଂ ଇଏ ମଧ୍ୟ ବିବାହରେ ସୁଯୋଗ ସୃଷ୍ଟି କରିବ। ବର୍ତ୍ତମାନ ଯଦିଓ ଆପଣ ଗୁରୁ ଶୁଦ୍ଧି ନାହିଁ, ଯେହେତୁ ଶୁକ୍ର ଅଛନ୍ତି, ଶୁକ୍ର ଗୁରୁଙ୍କ ସହିତ ସମାନ, ଶୁକ୍ର ମଧ୍ୟ ଦୈତ୍ୟ ଗୁରୁ। ତେଣୁ ଶୁକ୍ର ଯଦି ଶୁଦ୍ଧି ହେଲା, ବିବାହ ନିଶ୍ଚିତ ଭାବରେ ଆପଣ ଯଦି କରିବେ, ଇଏ ଡିସେମ୍ବର ମାସରେ ବିବାହ କରିବେ, ବହୁତ ସୁନ୍ଦର ଯୁଗ ଆପଣ ପାଇବେ। ବହୁତ କିଛି ଆପଣଙ୍କର ସେ ଦିଗରେ ଅନେକ କିଛି ଆପଣଙ୍କର ରୋମାନ୍ସ ଅଛି, ଆପଣଙ୍କର ଅନେକ କିଛି ସୁଖ ଅଛି, ଅନେକ କିଛି ଏନ୍ଜୟମେଣ୍ଟ କରିବାର ଅଛି। ତେଣୁ ଏସବୁ ଜିନିଷ ଆପଣଙ୍କର ରହିବ।
ଯେତେବେଳେ ଆପଣଙ୍କର ରବି ଯଦିଓ ଅଛନ୍ତି ଆପଣଙ୍କର ବର୍ତ୍ତମାନ ଅଷ୍ଟମ ସ୍ଥାନରେ, ପୁଣି ନବମ ସ୍ଥାନକୁ ସିଏ ଯିବେ। ତେଣୁ ଅଷ୍ଟମ ସ୍ଥାନରେ ବର୍ତ୍ତମାନ ଯେହେତୁ ରବି ଅଛନ୍ତି, ତେଣୁ ରବି ଯେହେତୁ ବର୍ତ୍ତମାନ ତାଙ୍କର ବଳହୀନ, ସିଏ ଯେତେବେଳେ ବର୍ତ୍ତମାନ ବୃହସ୍ପତି, ଡିସେମ୍ବର ମାସଟି ବୃହସ୍ପତିଙ୍କର ଶାସନ, ତେଣୁ ରବି ସେମିତି ଅଶୁଭ ଫଳ ଆପଣଙ୍କୁ ଦେବେ ନାହିଁ ଏବଂ ନ୍ୟୁଟ୍ରାଲ ହେଇ ରହିବେ। ତେଣୁ ମନେ ରଖନ୍ତୁ, ଇଏ ଯେଉଁ ଆପଣଙ୍କର ସୁନ୍ଦର ଯୁଗଟି ଆପଣ ପାଇଛନ୍ତି ଡିସେମ୍ବର ମାସର ଯୁଗଟିକୁ, ଏ ଯୁଗଟିକୁ ହାତଛଡ଼ା କରନ୍ତୁ ନାହିଁ। ଯେଉଁମାନେ ଆପଣଙ୍କର ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ, ଯେଉଁମାନେ ଆପଣଙ୍କର ହର୍ମୋନାଲ୍ ପ୍ରୋବ୍ଲେମ୍ ଅଛି, ଯାହାର ଡାଇବେଟିସ୍ ହେଉ, ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ସେମାନଙ୍କର ମଧ୍ୟ ନିରୋଗତା ଆସିଯିବ। ସେମାନେ ମଧ୍ୟ ଆପଣଙ୍କର ଶୁକ୍ରଙ୍କ ପାଇଁ ଏସବୁ ଜିନିଷ, କ୍ରିଟିକାଲ ଜିନିଷ ଆପଣ ଦୂରେଇ ଯିବ। ଆପଣଙ୍କର ଯେଉଁମାନେ ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କର ନିଯୁକ୍ତିକୁ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ନିଯୁକ୍ତିର କିଛି ସୁବିଧା ସୁଯୋଗ ପାଇବେ। କୌଣସି ସ୍ତ୍ରୀ ଲୋକ ବା ଅପୋଜିଟ୍ ସେକ୍ସର ଲୋକ ନିଶ୍ଚିତ ଭାବେ ଆପଣଙ୍କୁ ସାହାଯ୍ୟରେ ହାତ ବଢ଼େଇବେ। ଦୈବୀ କୃପା, ଆପଣ ଲକ୍ଷ୍ମୀଙ୍କ କୃପା ଯେତେବେଳେ ଆସିବ, ନିଶ୍ଚିତ ଭାବରେ କେହି ନା କେହି ଆପଣଙ୍କୁ ହାତ ଧରି ଉଠେଇ ନେବେ। ଆପଣ ବିପଦରେ ପଡ଼ିଥିବେ, ଯାହା ବିପଦ ଥିବ ସେ ବିପଦ ଭିତରୁ ଆପଣ ବାହାର କରିନେବେ, ଆପଣ ସେ ବିପଦରୁ ଟାଣି ନେବେ। ତେଣୁ ଇଏ ଗୋଟେ ସୁନ୍ଦର ଯୁଗ। ଯେତେବେଳେ ଭାଗ୍ୟସ୍ଥାନରେ ରୁହନ୍ତି, ଆପଣଙ୍କ ଯୁଗକାରକ ହେଲେ ଗ୍ରହ ହେଲେ ଶୁକ୍ର, ଇଏ ଭାଗ୍ୟସ୍ଥାନରେ ଯେତେ ରହିଲେ, ଇଏ ନିଶ୍ଚିତ ଭାବରେ ସବୁ ପ୍ରକାର ବାଧା ବିଘ୍ନକୁ ଆଉ ସିଏ ଆଡ଼େଇ ଦେବେ ଏବଂ ସେ ବାଧା ବିଘ୍ନକୁ ଆଡ଼େଇ ଆପଣ ସୁରୁଖୁରୁରେ ଆପଣ କର୍ମପଥରେ ଚାଲିବେ। ତେଣୁ ଇଏ ବହୁତ ସୁନ୍ଦର ଯୁଗ, ବହୁତ ଦିନ ପରେ ଆସିଛି। ଇଏ ଯୁଗ ବହୁତ କମ୍ ସମୟ ଆସିଥାଏ। ଯେତେବେଳେ ମଙ୍ଗଳ ଶୁକ୍ରଙ୍କର ମ୍ୟୁଚୁଆଲ୍ ଆସ୍ପେକ୍ଟ ହୁଏ, ଯେତେବେଳେ ମଙ୍ଗଳ ଆପଣଙ୍କ ପରାକ୍ରମୀ, ତୃତୀୟ ସ୍ଥାନରେ ମଙ୍ଗଳ ଅଛି, ତେଣୁ ମଙ୍ଗଳ ଏବଂ ଶୁକ୍ରଙ୍କର ମ୍ୟୁଚୁଆଲ୍ ଆସ୍ପେକ୍ଟ, ଇଏ ଗୋଟେ ଯେତେବେଳେ ମ୍ୟାଗ୍ନେଟିଜିମ୍ ଆପଣଙ୍କର ରହିବ, ଆପଣ ଆଡ଼କୁ ଅନ୍ୟମାନେ ଆକର୍ଷିତ ହେବେ। ଆପଣ ସ୍ତ୍ରୀ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଆପଣଙ୍କ ଅପୋଜିଟ୍ ସେକ୍ସର କୌଣସି ବ୍ୟକ୍ତି ଆପଣଙ୍କ ଉପରେ ଆପଣଙ୍କୁ ଆକର୍ଷିତ କରିବେ, ଆକର୍ଷିତ ହେବେ ଏବଂ ଆପଣଙ୍କର ସେ ଚୁମ୍ବକତ୍ୱ ବଢ଼ିଯିବ ଏହି ସମୟରେ। ତେଣୁ ଆପଣ ନିଶ୍ଚିତ ଭାବରେ ଇଏ ସମୟକୁ, ମିନିଟ୍ ମିନିଟ୍ ସମୟକୁ ଆପଣ ଏନ୍ଜୟମେଣ୍ଟ କରନ୍ତୁ, ଆପଣ ଖୁସି ପାଆନ୍ତୁ। ବହୁତ ଦୁଃଖ ଗଲାଣି ଆପଣଙ୍କର, ତେଣୁ ଇଏ ସୁଖକୁ ନିଶ୍ଚିତ ଭାବରେ ଆପଣ ନେଚର ପ୍ରକୃତି ଦେଇଛି ଏ ସୁଖକୁ ଆପଣ ସାଉଁଟିବା ପାଇଁ। ତେଣୁ ଏ ସୁଖକୁ ନିଶ୍ଚିତ ଭାବରେ ଆପଣ ସାଉଁଟନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ମଧୁମୟ ହେଉ। ତେଣୁ ଇଏ ହେଲା ଆଜିର ବିଶେଷତ୍ୱ। ଆପଣଙ୍କୁ କିଛି ମୁଁ କହିବି ଯେଉଁଟାକି ହୁଏତ କିଛି ଯେତେବେଳେ ବକ୍ରି ହେଇଯିବେ ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚ ବେଳକୁ ଶୁକ୍ର ବକ୍ରି ହେବେ। ମନେ ରଖନ୍ତୁ, ଯେଉଁ ବୃଷ ରାଶିର ବ୍ୟକ୍ତି ବିଶେଷ ଯେଉଁମାନଙ୍କର କନସିଭ୍ କରୁଥିବେ, କନସିଭ୍ର ଥିବେ ବା ପିଲାପିଲି ହେବାର ଥିବ, ବି କେୟାରଫୁଲ୍ ସେମାନଙ୍କୁ। ଯେତେ ଶୁକ୍ର ବକ୍ରି ହେଇଯିବେ ବୃଷ ରାଶି, ଏତେ ଶୁକ୍ର ବୃଷ ରାଶି ପାଇଁ ଶୁକ୍ର ବକ୍ରି ହେବାଟା ଟିକେ ଖରାପ। ତେଣୁ ଆଗକୁ ଆପଣ ସାବଧାନ ହେବାକୁ ପଡ଼ିବ। ଯେଉଁମାନେ ପ୍ରେଗନାଣ୍ଟ ହେବେ, ଯେଉଁମାନେ ହେଇଛନ୍ତି ବା ପ୍ରେଗନାନ୍ସିରେ ଅଛନ୍ତି, ତେଣୁ ସେମାନଙ୍କୁ ବିଶେଷ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ମଧ୍ୟ। ଏଇ ସମୟଠୁ ଆରମ୍ଭ ହେଇଗଲା, ନିଶ୍ଚିତ ଭାବରେ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ଏ ଜିନିଷକୁ ଟିକେ ଦୃଷ୍ଟି ରଖିବେ। ଆପଣ ଯଦି ପୁରୁଷ ହେଇଥାନ୍ତି, ନିଶ୍ଚିତ ଭାବରେ ପ୍ରତିଦିନ ଛୋଟ ଛୋଟ ଗିଫ୍ଟ ହେଉ ବା ସପ୍ତାହକୁ ଯେତେବେଳେ ବାହାରକୁ ଯାଉଛନ୍ତି, ଛୋଟ ଗିଫ୍ଟ ନିଶ୍ଚିତ ଭାବରେ ଆପଣଙ୍କ ସ୍ତ୍ରୀକି ଦିଅନ୍ତୁ କିମ୍ବା ଯେଉଁମାନେ ପ୍ରେମିକ ପ୍ରେମିକା ତାଙ୍କର ପାର୍ଟନରକୁ ସେମାନେ ନିଶ୍ଚିତ କିଛି ଛୋଟ ଗିଫ୍ଟ ଦିଅନ୍ତୁ। ଇଏ ଶୁକ୍ରଙ୍କର ପ୍ରଭାବ ପଡ଼ିବ, ଇଏ ଲକ୍ଷ୍ମୀଙ୍କର ଆଶୀର୍ବାଦ ଆଉ ଟିକେ ବଢ଼ିଯିବ, ଇଏ ନିଶ୍ଚିତ ଭାବରେ ଏକ ସୁନ୍ଦର ଯୁଗ ସୃଷ୍ଟି କରିବ। ତେଣୁ ଦେଖନ୍ତୁ, ବୃଷ ରାଶି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ମୁଁ ଅନୁରୋଧ କରିବି, ସେମାନେ ପ୍ରତି ଶୁକ୍ରବାର ଦିନ ନିଶ୍ଚିତ ଭାବରେ ଇଏ ସୁବର୍ଣ୍ଣ ସୁଯୋଗକୁ ଆପଣ ହାତଛଡ଼ା କରି ପ୍ରତି ଶୁକ୍ରବାର ନିଶ୍ଚିତ ଭାବରେ ଗାଈ ଗୋମାତାଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ଦେଖିବେ ଇଏ ଶୁଭତ୍ୱ ବହୁ ପରିମାଣରେ ବଢ଼ିଯିବ ଏବଂ କୌଣସି ପ୍ରକାର ଅଶୁଭତ୍ୱ ଆଉ କିଛି ରହିବ ନାହିଁ। ତେଣୁ ନିଶ୍ଚିତ ଭାବେ ଗୋମାତାକୁ ଯଦି ଆପଣ ପ୍ରତିଦିନ ନହେଲେ ବି ପ୍ରତି ଶୁକ୍ରବାର ଦିନ ନିଶ୍ଚିତ ଭାବରେ ଦିଅନ୍ତୁ, ଲକ୍ଷ୍ମୀଙ୍କ କୃପା ନିଶ୍ଚିତ ଆହୁରି ହାତ ଲମ୍ବି ଆସିବ ଏବଂ ଏହି ଲକ୍ଷ୍ମୀଙ୍କ କୃପା ପାଇ ଆପଣ ନିଶ୍ଚିତ ଭାବେ ନିଜ ଜୀବନକୁ ଧନ୍ୟ ଧନ୍ୟ ମନେ କରିବେ। ଏବଂ ଏ ସମୟ ଆସିଯାଇଛି, ଶନି କଣ୍ଟକ ଚାଲିଯାଉଛି, ଶନି ଧୀରେ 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 ଆପଣଙ୍କ ଜୀବନରୁ ଦୁଃଖର କଳା ବାଦଲରୁ ଅପସରି ଯିବେ। କାରଣ ଶନି କଣ୍ଟକରେ ବର୍ତ୍ତମାନ ଅଛନ୍ତି, ଶନି କଣ୍ଟକର ଶେଷ ପର୍ଯ୍ୟାୟରେ ଆପଣ ଅଛନ୍ତି, କିଛି ଅସୁବିଧା ନାହିଁ। ଶନି କଣ୍ଟକର ଶେଷ ପର୍ଯ୍ୟାୟରେ ସେମିତି କିଛି ପ୍ରୋବ୍ଲେମ୍ ଆପଣଙ୍କୁ କ୍ରିଏଟ୍ କରିବ ନାହିଁ। ତେଣୁ ଇଏ ବହୁତ ସୁନ୍ଦର ବିଷୟଟି ମୁଁ ଆପଣଙ୍କୁ କହିଲି। ପ୍ରତ୍ୟେକ ବୃଷ ରାଶି ବ୍ୟକ୍ତି ବିଶେଷ ଏହାକୁ ଧ୍ୟାନ ସହ ଟୋଟାଲ ଶୁଣନ୍ତୁ ଏବଂ ନିଶ୍ଚିତ ଭାବରେ ଏହାର ପ୍ରତିଟି ମୁହୂର୍ତ୍ତକୁ ଆପଣ ଏନ୍ଜୟ କରନ୍ତୁ ଏବଂ ଏ ସୁବିଧା ଯେଉଁ ଆସିଛି ଏ ସୁବିଧାକୁ ହାତଛଡ଼ା କରନ୍ତୁ ନାହିଁ। ଇଏ ହେଲା ଆଜିର ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମୋର ଏକ ବାର୍ତ୍ତା। ତେଣୁ ଏ ବିଷୟଟିକୁ ମୁଁ ଆଜି ଏଇଠି ରଖୁଛି। ସମସ୍ତ ବୃଷ ରାଶି ବ୍ୟକ୍ତି ବିଶେଷଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଜୀବନରେ ଖୁସି ପାଆନ୍ତୁ, ସେମାନେ ଜୀବନକୁ ପ୍ରତି ପଦକ୍ଷେପରେ ଆଗେଇ ଚାଲନ୍ତୁ ଏବଂ ନିଶ୍ଚିତ ଭାବରେ ଏ ବୃଷ ରାଶି ସମସ୍ତେ ଏ ସମାଜର ମଙ୍ଗଳ ମଧ୍ୟ କରନ୍ତୁ ଆଉ ସମାଜର ମଙ୍ଗଳ କରି ହିତ କାମନା କରି ସେମାନେ ନିଜର ସ୍ଥିତିକୁ, ନିଜର ହିତକୁ ବଢ଼ାନ୍ତୁ। ଏତିକି ଆଜି ମୋର କାମନା। ଏଇଠି ରଖିଲି ବିଷୟବସ୍ତୁ। ଧନ୍ୟବାଦ।